ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ। ଦର୍ଶକ ବନ୍ଧୁ, ଅକ୍ଟୋବର 2025 ମାସିକ ରାଶିଫଳ ଆପଣଙ୍କ ନିକଟରେ ଉପସ୍ଥାପନ କରିବାରେ ବିଳମ୍ବ ଘଟିଛି, ସେଥିପାଇଁ କ୍ଷମା ପ୍ରାର୍ଥୀ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ମୀନ ରାଶି, ମୀନ ଲଗ୍ନ, ନାମରାଶିରେ ମୀନ, 25/11, 26/11, 27/11 ନକ୍ଷତ୍ର ମୀନ ରାଶି ପାଇଁ କ'ଣ ରହିଛି ମାସିକ ରାଶିଫଳ ଅକ୍ଟୋବର 2025। ତେବେ ଦର୍ଶକ ବନ୍ଧୁ, ମୀନ ରାଶି ରାଶିଆଧିପତି ଦେବଗୁରୁ ବୃହସ୍ପତି ଅକ୍ଟୋବର 18ରୁ ନଭେମ୍ବର 11 ପର୍ଯ୍ୟନ୍ତ ଆପଣଙ୍କ ରାଶି, ଆପଣଙ୍କ ନକ୍ଷତ୍ର ପାଇଁ ଆପଣଙ୍କ ରାଶିଆଧିପତି ବୃହସ୍ପତି ଅତ୍ୟନ୍ତ ଶୁଭ ଫଳ ଦେବାକୁ ଯାଉଛନ୍ତି। କାରଣ 18 ଅକ୍ଟୋବର 2025ରେ ବୃହସ୍ପତି ମିଥୁନ ରାଶିରୁ କର୍କଟ ରାଶିକୁ ଗୋଚର କରିବେ। ଆପଣଙ୍କ ରାଶି ପାଇଁ ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତି ରାଶିଆଧିପତି ଗୁରୁଙ୍କର ଗୋଚର ହେବ। ତେଣୁ ଏ ମାସଟି ପ୍ରାୟତଃ ଆପଣଙ୍କୁ ଅନେକ ଦିଗରୁ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ମାସିକ ରାଶିଫଳରେ ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ, ତାହା ଜାଣିବା। ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି ବା ନିଜ ପିଲାମାନଙ୍କର ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି ବା ଆପଣ ନିଜ ପିଲାଙ୍କର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହାନ୍ତି, ଆପଣଙ୍କର ବ୍ୟବସାୟ ଭଲ ଚାଲୁନି, ବୈବାହିକ ଦାମ୍ପତ୍ୟ ଜୀବନରେ କଷ୍ଟ ରହିଛି, ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବାରେ ବାଧା ସୃଷ୍ଟି ହେଉଛି, ଶତ୍ରୁ ଦ୍ୱାରା ସଦାସର୍ବଦା ଆପଣ ପୀଡ଼ାଭୋଗ କରୁଛନ୍ତି, କୋର୍ଟ କଚେରୀ ମାଲିମକଦ୍ଦମାରେ ବାରମ୍ବାର ଆପଣ ହାରୁଛନ୍ତି, ଆପଣଙ୍କ ଘରେ ବାସ୍ତୁଦୋଷ ରହିଛି, ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନର ବାସ୍ତୁ ଅଶୁଦ୍ଧ ରହିଛି ବା ଆପଣଙ୍କର ପିଲା ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବାରେ ଅସମର୍ଥ ରହୁଛି ବା ଆପଣ ବିବାହ କରିବା ପରେ ମଧ୍ୟ ସନ୍ତାନ ପ୍ରାପ୍ତିରେ ବାଧା ସୃଷ୍ଟି ହେଉଛି, ତେବେ ତଳେ ଦିଆଯାଇଥିବା ନମ୍ବରରେ ମୁକ୍ତେଶ୍ୱର ରାଷ୍ଟ୍ର ପରିବାର ସହିତ ଯୋଡ଼ି ହୁଅନ୍ତୁ। ଯଦି ଆପଣ ନିଜର ବା ନିଜ ପିଲାଙ୍କର ଜନ୍ମ ଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା ବର୍ଷ 2025, ମାସ ଅକ୍ଟୋବର, ରାଶି ମୀନ, କ'ଣ ରହିଛି ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ ମାସିକ ରାଶିଫଳ। ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଏ ମାସରେ କୌଣସି ନୂତନ କର୍ମ କରିବାରେ ସଫଳ ହେବେ। ନୂତନ କର୍ମଲାଭ କରିବାର ସୁଯୋଗ ପ୍ରାପ୍ତ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଦୂରସ୍ଥାନକୁ ଯାତ୍ରା କରିପାରିବେ। ଅଧା ଅଧୁରା ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ଶତ୍ରୁମାନେ ଆପଣଙ୍କ ନିକଟରେ ପରାସ୍ତ ହେବେ। ମୀନ ରାଶି, ମୀନ ଲଗ୍ନ, ନାମ ରାଶିରେ ମୀନ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଆର୍ଥିକ ଚିନ୍ତାରେ ଯେଉଁମାନେ ରହିଛନ୍ତି, ଅର୍ଥଜନିତ ସମସ୍ୟା ଯେଉଁମାନଙ୍କ ପାଖରେ ରହିଛି, ସେମାନଙ୍କର ଅର୍ଥ ସମସ୍ୟା ଶେଷ ହେବ। ପରିବାର ମଧ୍ୟରେ ହସ, ଖୁସି ଓ ଆନନ୍ଦ ଦେଖାଦେବ। ଏ ମାସରେ ଆପଣ କିଛି ବହୁମୂଲ୍ୟ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ଭୂମି, ଭବନ, ବାହନ, ଗୃହ ଉପକରଣ, ଅଫିସ ଉପକରଣ କ୍ରୟ କରିବାର ଯୋଗ ରହିଛି। ବିଶେଷ କରି ମୀନରାଶିର ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀ, ସେମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ହାୟର ଷ୍ଟଡି କରିବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ପାଇଁ ସମୟ ଶୁଭକାରକ ରହିବ। ଉଚ୍ଚଶିକ୍ଷା ଲାଭ କରିବାର ଯୋଗ ରହିଛି। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ଏବଂ ବିଶେଷ କରି ମୀନରାଶିର ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ଋଣରେ ଅଛନ୍ତି, ଯେଉଁମାନେ କୌଣସି ଶାରୀରିକ ଅସୁସ୍ଥତା ଭୋଗ କରୁଛନ୍ତି, ଯେଉଁମାନେ ଶତ୍ରୁ ପୀଡ଼ା ବାରମ୍ବାର ଭୋଗ କରୁଛନ୍ତି, ସେମାନେ ସେଥିରୁ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ମହିଳାମାନଙ୍କର ପାରିବାରିକ ଜୀବନ ଖୁସିମୟ ଓ ଆନନ୍ଦମୟ ରହିବ। ମହିଳାମାନେ ନିଜକୁ ଧର୍ମ କାର୍ଯ୍ୟରେ ସାମିଲ କରିବାର ସୁଯୋଗ ପ୍ରାପ୍ତ କରିବେ। ମହିଳାମାନେ ବୈବାହିକ ଦାମ୍ପତ୍ୟ ଜୀବନରେ ଖୁସି ଓ ଆନନ୍ଦ ପ୍ରାପ୍ତ କରିବେ ଏବଂ ବିଶେଷ କରି ନିଜର ବ୍ୟବହାର ଯଦି ଆପଣ ପରିବର୍ତ୍ତନ କରନ୍ତି, ତେବେ ଅନେକ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ନୂତନ ମିତ୍ର ପ୍ରାପ୍ତିର ଯୋଗ ରହିଛି। ହଜିଯାଇଥିବା ବସ୍ତୁ ପ୍ରାପ୍ତିର ଯୋଗ ରହିଛି। ହଜିଯାଇଥିବା, ଭାଙ୍ଗି ଯାଇଥିବା ସମ୍ପର୍କ ପୁନଃ ଯୋଡ଼ି ହେବାର ଯୋଗ ରହିଛି। ଯାନବାହନ କ୍ରୟର ଯୋଗ ରହିଛି ଏବଂ ବିଶେଷ କରି ଆପଣ ଆଶା କରୁଥିବା ପ୍ରତ୍ୟେକ କାର୍ଯ୍ୟକୁ ସଫଳ କରିବାର ସମୟ ଆପଣଙ୍କ ନିକଟରେ ରହିଛି। ତେଣୁ ଆପଣ ଯଦି ବୁଦ୍ଧି ବିଚାରି ପ୍ରତ୍ୟେକ କାର୍ଯ୍ୟ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ ଦିଗରୁ ପୂର୍ଣ୍ଣ ସଫଳତା ଲାଭ କରିବେ। ମୀନ ରାଶି, ମୀନ ଲଗ୍ନ, ନାମ ରାଶିରେ ମୀନ, 25/11, 26/12, 25/12, 27/12 ନକ୍ଷତ୍ରର ମୀନ, ଆପଣଙ୍କର ରାଶି ଓ ନକ୍ଷତ୍ର ପାଇଁ ଆପଣ ଯଦି ପ୍ରତ୍ୟେକ ଦିନ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତି, ଉଗ୍ରତାରା ଯନ୍ତ୍ର କବଚ ଧାରଣ କରନ୍ତି, ପୋଖରାଜ ରତ୍ନ ଧାରଣ କରନ୍ତି, ବ୍ରହ୍ମଯଷ୍ଟି ଚେର ଅଭିମନ୍ତ୍ରଣ କରି ଧାରଣ କରନ୍ତି, ଗୁରୁବାରର ବ୍ରତ ରଖନ୍ତି ଏବଂ ବିଶେଷ କରି ଯଦି ଆପଣ ପ୍ରତ୍ୟେକ ଦିନ ଓಂ ବୃଂ ବୃହସ୍ପତେ ମନ୍ତ୍ର ପାଠ କରନ୍ତି, ତେବେ ଆପଣଙ୍କ ଜୀବନରେ ଅନେକ ଶୁଭ ସମୟ ଆପଣଙ୍କ ନିକଟରେ ଉପସ୍ଥିତ ହେଇଥାଏ। ଅନେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଥାଏ, ଅନେକ ଶୁଭ ସୂଚନା ମଧ୍ୟ ଆପଣ ପ୍ରାପ୍ତ କରିଥାନ୍ତି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।